ଆଜି ଆସନ୍ତୁ ଛତୁ ତରକାରୀ ବନେଇବା। ଆଉ ଛତୁ ତରକାରୀଟା ବନେଇବା ପାଇଁ ସବୁ ରେଡ଼ି କରିନେଇଛି ମସଲା। ଛତୁକୁ ଭଲ ଭାବରେ ହଳଦୀ ପାଣି ଧୋଇକିନା ନେଇଯାଇଛି। ଆଉ ଏବେ ଟିକେ କଡ଼େଇ ବସିବା, ସୋରିଷ ତେଲ ଟିକେ ପକାଇବା, ତା ଦେହରେ ସବୁ ଗୋଟା ଗରମ ମସଲା ସବୁ ପକାଇ ନେବା। ପକାଇ ସାରିଲା ପରେ ସେ ଟିକେ ଗରମ ହେଇଗଲା ପରେ ତା ଦେହରେ କଟା କଞ୍ଚା ଲଙ୍କା ପକାଇ ନେବା। ଟିକେ କଞ୍ଚା ଲଙ୍କାକୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ଟିକେ କଟା ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ଏବେ ଭୃସଙ୍ଗ ପତ୍ର ପକାଇ ନେବା ଟିକେ। ପିଆଜକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେଲା ପରେ ଆଉ ତା ଟିକେ ଅଦା ରସୁଣ ପେଷ୍ଟ କିନା ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମସଲା କଷି ହେଇଗଲାଣି, ଆଉ ଅଳ୍ପ କଷି ହେବ। ଏବେ ସବୁ ଗୁଣ୍ଡ ମସଲା ପକାଇ ନେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇ ନେଇକି ତାକୁ ଗୋଳେଇ ନେବା। ଭଲ ଭାବରେ ମସଲାକୁ କଷି ନେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି ଦେଖନ୍ତୁ। ଆଉ ଏବେ କଟା ଟମାଟର ଟିକେ ପକାଇ ନେବା। ଟମାଟର ପକାଇକି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଏବେ ତେଲ ଆସିଗଲାଣି ଉପରକୁ, ମସଲାଟା ଆମର ହେଇଗଲାଣି। ଆଉ ଏବେ ଆସନ୍ତୁ ଆମେ ଛତୁ ପକାଇ ନେବା ମସଲାରେ। ଛତୁକୁ ଆମେ ହଳଦୀ ପାଣିରେ ଭଲ ଭାବରେ ଧୋଇକିନା ରଖିଥିଲୁ, ସେଇଟା ଏବେ ମସଲାରେ ପକାଇ ନେବା। ଛତୁଟା ପକାଇ ସାରିଲା ପରେ ଭଲସେ ଏପଟ ସେପଟ କରି ଗୋଳେଇ ନେବା, ମସଲା ଦେହରେ ମିଶାଇ ନେବା ଛତୁଟାକୁ। ଦେଖନ୍ତୁ, ଛତୁଟା ଭଲ ଭାବରେ ଗୋଳେଇ ହେଇଗଲା ମସଲାରେ। ଛତୁଟା ଭଲ ଭାବରେ ଗୋଳେଇ ହେଇଗଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଅଳ୍ପ କିଛି ଚିକେନ୍ ମସଲା ଦେଇଦେବା। ଆଉ ଟିକେ ସମୟ କଷି ନେବା ଛତୁଟାକୁ। ଦେଖନ୍ତୁ, ଏଠି ଛତୁଟା ଆମର ହେଇଗଲାଣି। ଆଉ ଟିକେ ତେନ୍ତୁଳି ପାଣି ଟିକେ କରିଥିଲୁ, ସେଇଟା ଟିକେ ଦେଇଦେବା। ଛତୁରେ ଟିକେ ଖଟା ଦେଇକି ଦେଲେ ଛତୁଟା ଟେଷ୍ଟଟା ବେଶୀ ବଢ଼ିଯାଏ ଆଉ ଭଲ ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମାନେ ଆମର ମସଲା ଏମିତିରେ ହେଇଗଲାଣି, ଛତୁଟା ତେଲ ବି ଛାଡ଼ି ନେଲାଣି, ଉପରକୁ ତେଲ ଆସିଲାଣି ଆଉ ଛତୁ ଆମର ରେଡ଼ି ହେଇଗଲା। ଆଉ ଆମ ଛତୁ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍।